ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ, ଧନ୍ୟବାଦ। ଏବଂ ଆମର ଏଇ ଶ୍ରୀହରି ଲାଇଫ୍ ଟେକ୍ ପରିବାରରେ ଯେଉଁମାନେ ଅଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଯେଉଁମାନେ ଆପଣମାନେ ଯଦି ନୂଆ ଚ୍ୟାନେଲଟିରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଯାକ ଅପଡ଼େଟ୍, ସବୁଠୁ ଭଲ ଭଲ ଅପଡ଼େଟ୍ ଆପଣମାନେ ପାଇପାରନ୍ତୁ। ସାହାରା ସମ୍ବନ୍ଧୀୟ ସମସ୍ତ ଅପଡ଼େଟ୍ ଆପଣ ଫାଷ୍ଟ ଏଇ ଚ୍ୟାନେଲରେ ହିଁ ପାଇପାରିବେ ଆଉ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇବେ। ଆପଣଙ୍କର ଅନେକ ଚ୍ୟାନେଲରେ ଅନେକ କଥା ଉଠୁଛି, ବିଭିନ୍ନ ପ୍ରକାର ଆଲୋଚନା ହେଉଛି। ବର୍ତ୍ତମାନର ସବୁଠୁ ବଡ଼ ବିଷୟବସ୍ତୁ ହେଉଛି, ଯଦି ସାହାରା ଇଣ୍ଡିଆ କୋଅପରେଟିଭ୍ ବ୍ୟାଙ୍କରେ ପରିବର୍ତ୍ତନ ହୁଏ, ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କରେ ସବୁଠୁ ବହୁତ ବଡ଼ ବ୍ୟାଙ୍କ ହେବ। ଆଉ ସେଇଟା ଅନେକଙ୍କର ପ୍ରଶ୍ନ ହେଉଛି ମଧ୍ୟ, ଯଦି ବ୍ୟାଙ୍କ ହୁଏ ଲୋକଙ୍କୁ ପଇସା କେମିତି ଦେବ, ଆମ ପଇସା କେମିତି ଆମର ମିଳିବ? ଏବଂ ଅନେକ କଥା ଉଠୁଛି ଯେ ଚାଲିବ ତ, କୋଅପରେଟିଭ୍ ବ୍ୟାଙ୍କ ହେଇପାରିବ ତ, କାହିଁକି ହେଇପାରିବ, କେମିତି ହେଇପାରିବ, ତାର କ'ଣ ସବୁ ଦିଗ ରହିଛି। ଏବଂ ଜଣେ ଦୁଇ ଜଣ ଭାଇ ମଧ୍ୟ ପ୍ରଶ୍ନ ବି କରୁଛନ୍ତି ଯେ ଅମିତ ଶାହ ଏକଥା କହିନାହାନ୍ତି ଯେ ସାହାରା କୋଅପରେଟିଭ୍ ବ୍ୟାଙ୍କ ହେବ, ତେଣୁ ଆପଣ କହୁଛନ୍ତି କୋଅପରେଟିଭ୍ ବ୍ୟାଙ୍କ କେମିତି ହେବ? ତେଣୁ ଅନେକ ଲୋକ ଅନେକ କଥା କହୁଛନ୍ତି, ଇଏ ସମ୍ଭାବନା ନାହିଁ। ତେଣୁ ମୁଁ ଆପଣଙ୍କୁ ଖାଲି ଏତିକି କହିବାକୁ ବର୍ତ୍ତମାନ ଚାହୁଁଛି, ଅମିତ ଶାହ ଯାହା କହିଛନ୍ତି, ବହୁତ ଲମ୍ବା ଭିଡ଼ିଓ ସେଟା ହେଇଛି। ତେଣୁ ମୁଁ ଆପଣଙ୍କୁ ଖାଲି ଗୋଟିଏ ମିନିଟ୍ରେ ଆପଣଙ୍କର ତାଙ୍କର ଯେଉଁ ଭିଡ଼ିଓଟା, ସେ ଯେତେବେଳେ କୋଅପରେଟିଭ୍ ସୋସାଇଟିର ଇନାଗୁରେସନ୍ ହେଲା, ନୂତନ ଗୃହ ଉଦ୍ଘାଟନ ହେଲା, Central Register of Cooperative Society, CRCSର ନୂତନ ଗୃହ ଉଦ୍ଘାଟନ ହେଲା, ସେହି ସମୟରେ ମାନ୍ୟବର ଅମିତ ଶାହ କ'ଣ କହିଛନ୍ତି, ଆପଣ ଟିକେ ଖାଲି ଏ ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ। ଗୋଟେ ମିନିଟ୍ରେ କ'ଣ କହିଥିଲେ, ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, ତାପରେ ମୁଁ ଆପଣଙ୍କୁ ଡିଟେଲ୍ସ ଆଲୋଚନା କରିକିରି ବୁଝେଇବି। ଆପଣ ଖାଲି ଟିକେ ବର୍ତ୍ତମାନ ସେ ଭିଡ଼ିଓଟାକୁ ଟିକେ ଦେଖିଦିଅନ୍ତୁ।
बैंकों के एक्सपांशन के लिए भी मैं कुछ कॉन्क्रीट कह नहीं सकता, क्योंकि ड्यूअल कंट्रोल है, परंतु मैं इतना जरूर कह सकता हूं कि कठिनाइयों को हम जरूर पार करेंगे। कोऑपरेटिव बैंक्स का, अर्बन बैंकों का एक्सपांशन भी करेंगे। और मैं आज कहना चाहता हूं कि जो multi state cooperative credit societies है, इन्होंने भी आगे आना चाहिए और अपने आप को बैंक में परिवर्तित करने के लिए अपने आप को तैयार करना चाहिए। नंबर ऑफ बैंक्स बढ़ाना बहुत जरूरी है। और मैं सिर्फ कुछ आंकड़े आप लोगों की संज्ञान के लिए कहना चाहता हूं कि 2020 में मल्टी स्टेट कोऑपरेटिव सोसाइटियों का रजिस्ट्रेशन 10 हुआ था। मैं फिर से आंकड़ा बोलता हूं, 10। और 2023 में 102 नए multi state cooperative society register हुए, मतलब 10 गुना बढ़ा है। ये परिवर्तन को हमें ज्यादा गति देनी और ज्यादा से ज्यादा बैंक मल्टी स्टेट बने, ज्यादा से ज्यादा multi state cooperative societies bank में कन्वर्ट हो, ज्यादा से ज्यादा क्रेडिट सोसाइटी भले एक स्टेट में चलती हो, वो बैंक में कन्वर्ट हो। इस दिशा में हमने आगे
ମାନ୍ୟବର ଅମିତ ଶାହ କହିଲେ, ଅନେକ କଥା ଏଇ 26 ମିନିଟ୍ ଭିଡ଼ିଓରେ କହିଛନ୍ତି, ମୁଁ ଆପଣଙ୍କୁ ଗୋଟେ ମିନିଟ୍ରେ ଖାଲି ଦେଖେଇଲି।
महत्वाकांक्षा के साथ आप अपनी सोसाइटी का लक्ष्य तय करिए।
ତ ସେ 26 ମିନିଟ୍ ଭିତରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଯଦି କୋଅପରେଟିଭ ସେକ୍ଟରର ଉନ୍ନତି ହୁଏ, ତାହେଲେ ଗରିବ ଜନସାଧାରଣଙ୍କର ଉନ୍ନତି ହେଇପାରିବ।
निश्चित रूप से वो सिद्ध होगा, उसका मुझे विश्वास है।
ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଉନ୍ନତି କେବଳ କୋଅପରେଟିଭ ବ୍ୟାଙ୍କରେ ହିଁ ସମ୍ଭବ।
आपको ही
ଅନ୍ୟ ବଡ଼ ବଡ଼ ବ୍ୟାଙ୍କ ମାନେ ବହୁତ କାଗଜପତ୍ର ମାଗନ୍ତି ଏବଂ ସେଠାରେ ସେ ସମ୍ମୁଖୀନ ହୁଅନ୍ତି ବହୁତ ଅସୁବିଧାର। ତେଣୁ କୋଅପରେଟିଭ ସେକ୍ଟରରୁ ହିଁ ଅନେକ ପାଠପଢ଼ା, ପିଲାଙ୍କର ଘର କରିବା ଇତ୍ୟାଦି ଇତ୍ୟାଦି ଗରିବ ସାଧାରଣ ଜନସାଧାରଣ, ସୋସାଇଟିର ମେମ୍ବରମାନେ ଉପକୃତ ହୋଇପାରନ୍ତି, ଚାଷୀ ସୋସାଇଟିର ମେମ୍ବର ଇତ୍ୟାଦି ଇତ୍ୟାଦି। ଏବଂ କୋଅପରେଟିଭର ଉନ୍ନତିରେ ଦେଶର ଉନ୍ନତି। ଏବଂ କୋଅପରେଟିଭରୁ ତାଙ୍କର ଟାର୍ଗେଟ୍ ଅଛି ଯେ କୋଅପରେଟିଭଟାକୁ ଏତେ ଉଚ୍ଚକୁ ସେ ନେଇଯିବେ ଯେ ସବୁ ଲୋକଙ୍କର ଉନ୍ନତି ହେଇପାରିବ, ଅତି ଗରିବ ଲୋକ, ସାଧାରଣ ଲୋକଙ୍କର ଉନ୍ନତି ହେଇପାରିବ। ଏବଂ କୋଅପରେଟିଭ ସେକ୍ଟରର ଉନ୍ନତି ହିଁ ଦେଶର ଉନ୍ନତି ଏବଂ ଦେଶର ଉନ୍ନତିର ଭାଗିଦାରରେ କୋଅପରେଟିଭ ସୋସାଇଟିର ଅତୁଳନୀୟ ଅବଦାନ ରହିଛି। ଏବଂ କୋଅପରେଟିଭ ସୋସାଇଟିରେ ଯେଉଁ ଅବିଶ୍ୱାସର ଥିଲା ବିଷୟବସ୍ତୁ, ତାକୁ ଆମେ ହଟେଇ ଦେଇଛୁ। 2023ରେ ନୂଆ ଆକ୍ଟ କରିଛୁ। କୌଣସି ଲୋକର ପଇସା ଆଉ କେମିତି ନ ବୁଡ଼ିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଯେଉଁ ଭିଡ଼ିଓ ଦେଖିଲେ, ସେ କହିଲେ ଯେ ଆମେ ଚାହୁଁଛୁ ଲୋକମାନେ ସମୃଦ୍ଧ ହୁଅନ୍ତୁ। କୋଅପରେଟିଭ ସେକ୍ଟରର କ୍ରେଡ଼ିଟ୍ କୋଅପରେଟିଭ ଯେତେ ସୋସାଇଟି ଅଛି, ମଲ୍ଟି ଷ୍ଟେଟ୍ କୋଅପରେଟିଭ ସୋସାଇଟି, ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନେ ଖୁବ୍ ଶୀଘ୍ର ବ୍ୟାଙ୍କରେ କନଭର୍ଟ ହୁଅନ୍ତୁ। କାହିଁକିନା ଆମର ଉଦ୍ଦେଶ୍ୟ ଅଛି ବ୍ୟାଙ୍କକୁ ଏକ୍ସପାନ୍ସନ୍ କରିବା ପାଇଁ, ବହୁତ ବ୍ୟାଙ୍କ ବଢ଼େଇବା ପାଇଁ। 2010ରେ ସେ ଯେଉଁ କହିଲେ ମାତ୍ର ଥିଲେ 10ଟି କୋଅପରେଟିଭ୍ ବ୍ୟାଙ୍କ, କିନ୍ତୁ ବର୍ତ୍ତମାନ ହେଇଗଲେଣି 100 କେତୋଟି କୋଅପରେଟିଭ୍ ସୋସାଇଟି। ତେଣୁ ସେମାନେ ଚାହୁଁଛନ୍ତି ଅର୍ବାନ୍ କୋଅପରେଟିଭ୍ ସୋସାଇଟି ହେଉ, ବ୍ୟାଙ୍କ ହେଉ ବା କ୍ରେଡ଼ିଟ୍ କୋଅପରେଟିଭ୍ ବ୍ୟାଙ୍କ ହେଉ, ଆକୁ ବଢ଼େଇବା ପାଇଁ, ୟାଙ୍କର ସଂଖ୍ୟା ବଢ଼େଇଲେ ଏବଂ ଦେଶର ଉନ୍ନତିରେ ଏମାନେ ସାହାଯ୍ୟ ହୋଇପାରିବେ, ଅନ୍ୟମାନଙ୍କୁ ସାହାଯ୍ୟ ଦେଇପାରିବେ। ତେଣୁ କୋଅପରେଟିଭ୍ ବ୍ୟାଙ୍କର ଡେଭଲପମେଣ୍ଟ ପାଇଁ, ମାନେ ଏକ୍ସପାନ୍ସନ୍ ପାଇଁ ସରକାରଙ୍କର ଯୋଜନା ଅଛି ଏବଂ ସରକାର ମଧ୍ୟ ଚାହୁଁଛନ୍ତି ଏବଂ ଆହ୍ୱାନ ବି କରୁଛନ୍ତି। ତେଣୁ ମୁଁ ଏଥିରୁ ସ୍ପଷ୍ଟ ଆପଣଙ୍କୁ ବୁଝେଇ ଦେଉଛି ଯେ କାହିଁକି ଯଦି ସରକାର ତ ସାହାରା କଥା କହିନାହାନ୍ତି, କିନ୍ତୁ ସାହାରା ପ୍ରସଙ୍ଗରେ ତା ମଝିରେ ବି କହିଛନ୍ତି। ସେ 26 ମିନିଟ୍ ଭିଡ଼ିଓ ଭିତରେ ଆପଣ ଦେଖିବେ, ସାହାରା ପ୍ରସଙ୍ଗ ବି ତା ଦେହରେ କହିଛନ୍ତି ଯେ ସାହାରା ପଇସା ବୁଡ଼ି ଯାଉଥିଲା, କିନ୍ତୁ ଆମେ ଏମିତି ବ୍ୟବସ୍ଥା କରିକି ଦେଇଛୁ। ସେ ଦେବେ ଯେବେ ଯାହା ତେବେ ଯାହା ହଉ, ସେ ସାହାରା ପାଇଁ ହିଁ ଏ ସଂରଚନା ସିଆର୍ସିଏସ୍ରୁ ବର୍ତ୍ତମାନ ଆଗକୁ ଆସିଲା। ସେ ଯାହା ହଉ, ଆମେ ପୂର୍ବକୁ ଦେଖିବା। ବହୁତ ଅନେକ ଭିଡ଼ିଓରେ ନେଗେଟିଭ୍ ଆଲୋଚନା ହେଉଛି, କ'ଣ ହେଇଯାଇଛି, କ'ଣ ହେଇଯାଇଛି, ଆଗରୁ ସବୁ ଏଇଆ ହେଇଥିଲା, ସାହାରା ଇଣ୍ଡିଆ ଏଇଆ କରିଥିଲା, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହେଉଛି। ଆମେ ସେଗୁଡ଼ା ଆଲୋଚନା କରିବାର ବିଷୟବସ୍ତୁ ନୁହେଁ। କାହିଁକି ଏଇଆ ନୁହେଁ ନା, ପୂର୍ବରୁ ଯାହା ଯାଇଛି, ଆମେ ଯାହା ଡିପୋଜିଟ୍ କରିଦେଇଥିଲେ, ବର୍ତ୍ତମାନ ସେ କଥା ଚିନ୍ତା ନ କରି ସେ ପଇସାଟା ଆମେ କେମିତି ଫେରି ପାଇବା, ପୂର୍ବରୁ ଆମେ ଏଇଆ କରିଥିଲେ, ଏ ଅସୁବିଧା ହେଇଥିଲା, ଏଗୁଡ଼ାକୁ ଚିନ୍ତା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ। ବର୍ତ୍ତମାନ ପକ୍ଷରେ ଯେତେବେଳେ ଗୋଟେ ସମ୍ପୂର୍ଣ୍ଣ ଭଲ ସୁଯୋଗ ଆସୁଛି, ଆମ ପଇସା ପାଇବାର ସୁଯୋଗ ମଧ୍ୟ ସୃଷ୍ଟି ହେଉଛି, ଆମେ ତାକୁ ଏ ପଦକ୍ଷେପକୁ ସ୍ୱାଗତ କରିବା ଦରକାର ଏବଂ ଆମେ ତାକୁ ଗ୍ରହଣ କରିବା ଦରକାର ଏ କାର୍ଯ୍ୟକ୍ରମକୁ। ଆଉ ଆପଣଙ୍କୁ କହିଲି, ସାହାରା ଯଦି କୋଅପରେଟିଭ୍ ବ୍ୟାଙ୍କ ହୁଏ, ସର୍ବବୃହତ କୋଅପରେଟିଭ୍ ବ୍ୟାଙ୍କ ହେବ ଏବଂ ଭଲ କାମ କରିବ, ନିଶ୍ଚିତ ଭଲ ସଫଳତା ତାକୁ ମିଳିବ। କାହିଁକି ନା ମୁଁ ଆପଣଙ୍କୁ ବୁଝିଦେଉଛି ଯେ ଗୋଟେ କ୍ରେଡ଼ିଟ୍ କୋଅପରେଟିଭ୍ ବ୍ୟାଙ୍କ ଯଦି ବର୍ତ୍ତମାନ କରାଯାଏ, ନୂଆ କରାଯାଏ, ସେମାନଙ୍କର ଆଗେ ମେମ୍ବର କଲେକ୍ସନ୍ ହେବ, ମେମ୍ବର ମାନେ ବଢ଼ିବେ, ତାପରେ ସବୁ ଆସେଟ୍ର ଆବଶ୍ୟକତା ଅଛି। ସାରା ଇଣ୍ଡିଆ ପାଖରେ ଆସେଟ୍ ହିଁ ଅଛି। କମ୍ପ୍ୟୁଟରଠୁ ଆରମ୍ଭ କରି ଏଷ୍ଟାବ୍ଲିଶମେଣ୍ଟ ଆପଣ କୁହନ୍ତୁ, ବ୍ରାଞ୍ଚ 5000ରୁ ଅଧିକା ବ୍ରାଞ୍ଚ ଭାରତବର୍ଷ ଭିତରେ ଅଛି। ସେଗୁଡ଼ା ବି ଯଦି ଠିକ୍ଠାକ୍ ଚାଲିବ, ସବୁ ସିଷ୍ଟମ୍ ତାଙ୍କର ଅଛି ଏବଂ ଆରାମସେ କାମ ହୋଇପାରିବ। ଏବଂ ଯେଉଁ ସୋସାଇଟିର ମେମ୍ବରମାନେ ଅଛନ୍ତି, ତାଙ୍କୁ ମଧ୍ୟ ବ୍ୟାଙ୍କରେ ମେମ୍ବର କରିଦିଆଯିବ। ସେ ସୋସାଇଟିର ମେମ୍ବର ଅଛନ୍ତି, ତେଣୁ ସୋସାଇଟି ବ୍ୟାଙ୍କ ଯେତେବେଳେ ହେବ, ତା ଦେହରେ ତାଙ୍କୁ ମେମ୍ବର କରିଦିଆଯିବ ଏମାନେ ଏବଂ ସେ ଆନନ୍ଦରେ ସେ ବ୍ୟାଙ୍କଟି ଚାଲିବ ଆଉ ଭଲ ଚାଲିବ, ସବୁଠୁ ବୃହତ୍ତମ ଭାବରେ ଚାଲିବ, ଏକଦମ ପାରଦର୍ଶିତାର ସହ ଚାଲିବ। ଏ କଥାରେ କିଛି ଦ୍ୱିମତ ହେଇପାରିବେ ନାହିଁ। ମୁଁ ଯାହା କହୁଛି, ଆପଣ ନିଜେ ଭାବନ୍ତୁ, ଚିନ୍ତା କରନ୍ତୁ। ଆଉ ଦ୍ୱିତୀୟ କଥା ରହିଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କୋଅପରେଟିଭ୍ ବ୍ୟାଙ୍କ ହେଇଯାଏ, ଅନେକ ଭାଇଙ୍କର ପ୍ରଶ୍ନ ଅଛି, ବନ୍ଧୁଙ୍କର ପ୍ରଶ୍ନ ଅଛି, ତାହେଲେ ଲାଭ କ'ଣ ମିଳିବ, ଆମ ପଇସା କେମିତି ମିଳିବ? ଆପଣଙ୍କ କଥା ଏକଦମ ନିରାଟ ସତ କଥା। କିନ୍ତୁ କୋଅପରେଟିଭ୍ ବ୍ୟାଙ୍କ ଯେତେବେଳେ ହେବ, ସେ ଆପଣଙ୍କ ପଇସା ଦେଇକିରି ହିଁ ହେବ, ନ ଦେଇକି ହେଇପାରିବ ନାହିଁ। ଆପଣମାନଙ୍କର ଯେଉଁ ଇନଭେଷ୍ଟମେଣ୍ଟ ହେଇଛି ସାରା ଇଣ୍ଡିଆରେ, ତାକୁ ଆପଣଙ୍କର ସେ ଦେଇକି କୌଣସି ବି ପ୍ରକାରରେ ହେଉ, ସେ କୌଣସି ପାଖରୁ ଲୋନ୍ ଆଣୁ ବା କୌଣସି ମାଧ୍ୟମରେ ହେଉ, ଆପଣଙ୍କ ପଇସାକୁ ସେ ଦେଲେ ଯାଇକି ବ୍ୟାଙ୍କରେ କନଭର୍ଟ ହେଇପାରିବ, ନଦେଲେ ହେଇପାରିବନି। କିମ୍ବା ବ୍ୟାଙ୍କ ହେଇକିରି ବ୍ୟାଙ୍କ ମାଧ୍ୟମରେ ହେଉ ପଛେ ଆପଣମାନଙ୍କୁ ପଇସା ଦେବ। ଏଇଟା ନିରାଟ ସତ କଥା, ଏଥିରେ କିଛି ସନ୍ଦେହ ନାହିଁ। ବିନା ପଇସା ଦେବାରେ ସେ ଉନ୍ନତି କରିପାରିବ ନାହିଁ, ଏଇଟା ନିରାଟ ସତ କଥା। ତେଣୁ ଆପଣଙ୍କ ପଇସା ଆଗେ ଆପଣଙ୍କୁ ସେ ପ୍ରଦାନ କରିବ, କୋଅପରେଟିଭ୍ ବ୍ୟାଙ୍କକୁ ସୁଚାରୁ ରୂପରେ ଚଲେଇବ, ଏଥିରେ ସନ୍ଦେହ ନାହିଁ। ଆଉ ସବୁଠୁ ସୁନ୍ଦର କୋଅପରେଟିଭ୍ ସୋସାଇଟି ହେଇପାରିବ ସାରା ଇଣ୍ଡିଆ। କାହିଁକି ନା ତା ପାଖରେ ସବୁ ଅଛି, ସବୁ ବ୍ୟବସ୍ଥା ଅଛି। ଯେତେବେଳେ ସବୁ ମେମ୍ବରମାନେ ଅଛନ୍ତି, ମେମ୍ବର ଖୋଜି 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 ବାହାର କରିବାକୁ ପଡ଼ିବ, କେଉଁଠୁ ମେମ୍ବର ଧୀରେ ଧୀରେ କଲେକ୍ସନ୍ କରିବାକୁ ପଡ଼ିବ। କିନ୍ତୁ ଏଇଟା ସାରା ଭାରତ ବର୍ଷରେ ଯେତେବେଳେ ମଲ୍ଟି ଷ୍ଟେଟ୍ କୋଅପରେଟିଭ୍ ସୋସାଇଟିରେ ସେ ଅଛି, କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିରେ, ସେ ବ୍ୟାଙ୍କରେ ସେଇଥିପାଇଁ ଚାହୁଁଛି ଏବଂ କାଗଜପତ୍ର ଚୂଡ଼ାନ୍ତ ପର୍ଯ୍ୟାୟରେ, ଖୁବ୍ ଶୀଘ୍ର ଆପଣଙ୍କ ଭଲ ନ୍ୟୁଜ୍ ପାଇବେ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କ ପଇସା ମଧ୍ୟ ସୁରକ୍ଷିତ ଅଛି, ନିଶ୍ଚିତ ଭାବରେ ଫେରି ପାଇବେ। ପୂର୍ବରୁ ଯାହା ଘଟଣା ଘଟିଯାଇଛି, କ'ଣ ହେଇଯାଇଛି, ତାକୁ ଆମେ ଭୁଲିଯିବା। ବର୍ତ୍ତମାନ ଭବିଷ୍ୟତକୁ ସ୍ୱାଗତ କରିବା। ଭଲ ଭବିଷ୍ୟତ ଆମକୁ ଅପେକ୍ଷା କରିଛି। ତେଣୁ ଭଲ ଭବିଷ୍ୟତକୁ ଆମେ ସ୍ୱାଗତ କରିବା ଏବଂ ଗୋଟେ ନୂଆ ପର୍ଯ୍ୟାୟରେ ଆମେ ଉପନୀତ ହେବା। ଗୋଟେ ନୂଆ ବ୍ୟାଙ୍କ ଯେଉଁ ଯଦି ହେଇକରି ଆମ ପଇସା ଆମକୁ ରିଟର୍ଣ୍ଣ କରିବ, ନିଶ୍ଚିତ ଶୁଭ ଖବର, ନିଶ୍ଚିତ ଭଲ ଖବର, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନେ ଯଦି ଭିଡ଼ିଓଟାକୁ ଠିକ୍ ବୋଲି ଭାବୁଛନ୍ତି, ମୋ କଥାକୁ ଯଦି ଠିକ୍ ବୋଲି ଭାବୁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମେ ଗୋଟେ ବହୁତ ବଡ଼ କମ୍ୟୁନିଟି ତିଆରି କରିବା ଯେ ସମସ୍ତେ ଆ ଦେହରେ ସମ୍ପୃକ୍ତ ରହିପାରିବେ। ଆମର ସବୁବେଳର ଅପଡ଼େଟ୍ ଆପଣଙ୍କ ପାଖରେ ମୁଁ ପହଞ୍ଚାଇ ପାରିବି, ସୁଖ ଦୁଃଖର ସାଥୀ ହେଇପାରିବା। ଭଗବାନଙ୍କ କୃପାରୁ ଆପଣ ନିଶ୍ଚିତ ଭଲରେ ଥାଆନ୍ତୁ। ଜଗନ୍ନାଥ ଆପଣଙ୍କ ଉପରେ କୃପା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।